ନେଇ ପ୍ରଶ୍ନ ଉଠାଇଲେ ବିଜେପି ନେତା ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀ। ଗତ 13ରୁ 18 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଗସ୍ତରେ ଥିଲେ ସଞ୍ଜୟ। 18 ତାରିଖରେ ସେ ନବରଙ୍ଗପୁରରୁ ଭୁବନେଶ୍ୱରକୁ ହେଲିକପ୍ଟର ଯୋଗେ ଆସିଛନ୍ତି। ଖର୍ଚ୍ଚକାଟ ପାଇଁ ମୁଖ୍ୟମନ୍ତ୍ରୀ କହୁଥିବା ବେଳେ ଲକଡାଉନରେ କିପରି ସଞ୍ଜୟ ହେଲିକପ୍ଟରରେ ଆସିଲେ ଏବଂ ଗସ୍ତ ଖର୍ଚ୍ଚ କିଏ ବହନ କରିଛି ବୋଲି ପ୍ରଶ୍ନ କରିଛନ୍ତି ବଳଭଦ୍ର। ସେଭଳି ଗସ୍ତ କାଳରେ ମନରେଗା କାମ କଥା ବୁଝିବା ଏବଂ ରାସନ କାର୍ଡ ବାଣ୍ଟିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବଳଭଦ୍ର। ଏହାର ଜବାବରେ ସଞ୍ଜୟ ଦାସବର୍ମା କହିଛନ୍ତି ଯେ ବିଜେପିର ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ମିଶି କେତେକ ବ୍ଲକ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିଥିଲେ। ଜିଲ୍ଲାସ୍ତରରେ କୋଭିଡ ମୁକାବିଲାର ତଦାରଖ କରିଥିଲେ। ବିଜେପି କାହିଁକି ଏହାକୁ ରାଜନୈତିକ ରୂପ ଦେଉଛି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସଞ୍ଜୟ ଦାସବର୍ମା।
ଯଦି ଏହାକୁ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ରୂପ ଦେଇଥିଲେ ମଧ୍ୟ ପ୍ରକୃତରେ ସିଏ ନିଜ ଦଳର ସାଂଗଠନିକ କାମରେ ଯାଇଥିଲେ। ତ ହେଲିକପ୍ଟର ଏ ସମୟରେ, ଯେଉଁ ସମୟରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି ଖର୍ଚ୍ଚ ଉପରେ, ଗସ୍ତ ଉପରେ ଏବଂ ଭିଡ଼ିଓ କନଫରେନ୍ସରେ ମିଟିଂ କରିବା ପାଇଁ, ହେଲିକପ୍ଟରରେ ନବରଙ୍ଗପୁରରୁ ଭୁବନେଶ୍ୱର ଫେରିବା କ'ଣ ଏମିତି ଜରୁରୀ ପଡ଼ିଲା? ଏଥିରେ ଆମେ ପ୍ରଶ୍ନ କରୁଛୁ ଯେ ପ୍ରକୃତରେ ସେ କୋଉ କାମ ପାଇଁ ଯାଇଥିଲେ ଏବଂ ଯେଉଁ 6-7 ଲକ୍ଷ ଟଙ୍କା ଓଡ଼ିଶା ବାସୀଙ୍କର ଖର୍ଚ୍ଚ ହେଲା, ତା ପାଇଁ ବହନ କିଏ କରିଛି, ଓଡ଼ିଶା ସରକାର ନା ବିଜୁ ଜନତା ଦଳ?
ମାନ୍ୟବର ସ୍ଥାନୀୟ ବିଧାୟକ ଆମର ନିତ୍ୟାନନ୍ଦ ଗଣ୍ଡକୁ, ସେ ମୋ ସହିତ ରାଇଘର ବ୍ଲକ, ଉମରକୋଟ ବ୍ଲକ ଏବଂ ଗସ୍ତ କରିଥିଲେ ଏବଂ ଆମେ ସମ୍ମିଳିତ ଭାବରେ ଲୋକମାନଙ୍କର ଦୁଃଖ ସୁଖ ବୁଝିଥିଲୁ, ବ୍ଲକର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ। 3 ଦିନ ପରେ ରାଜନୈତିକ ରୂପ ଦିଆଯାଉଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।